ଏବେ ଯୁବ ସମାଜ ଭିତରେ ଯଦି ଦେଖିବା, ସେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଗୋଟେ ଟେନସନ୍ ଲାଗେ ସବୁବେଳେ, ତାଙ୍କ ମନ ଦୁଃଖ ରହୁଛି କି କ'ଣ ଚୁଟି ମୋର ଝଡ଼ି ଯାଉଛି। ଆଜି ଗାଧୋଇଲା ବେଳେ ଗଲେ ନାଇଁ, ଏମିତି ଗାଧୋଇଦେଲେ, ସାବୁନ ଲଗେଇଦେଲେ, ସାମ୍ପୁ ଲଗେଇଦେଲେ, ଏମିତି ଆସିଲା, ଆରେ 10ଟା, 12, 13, 14, 15, ଏତିକିଟା ମୋର ଚୁଟି ଝଡ଼ିଗଲା। ତ ପୁଣି ତେଲ ଲଗେଇଲା ବେଳେ ନାଇଁ, ଚୁଟି ଝଡ଼ୁଛି, ଚୁଟି ଝଡ଼ୁଛି। ସବୁବେଳେ ସେ ଯେଉଁ ଚୁଟି ଝଡ଼ିବାର ପ୍ରୋବ୍ଲେମ୍, ଆଉ ତାକୁ ନେଇକରି ଆମେ ସବୁବେଳେ ଟେନସନ୍ ରହିଥାନ୍ତି। ମୁଁ କେଉଁ ତେଲ ଲଗେଇବି, ଗୋମୂତ୍ର ଲଗେଇଲେ ବାହାର ପଳେଇଯିବ କି କ'ଣ ଲଗେଇଲେ ମୋ ଚୁଟି, କେଉଁ ସାମ୍ପୁ ଲଗେଇବି, ହାର୍ପିକ୍ ସାମ୍ପୁ ଲଗେଇବି କି ସେ ପତାଞ୍ଜଳିର ସାମ୍ପୁ ଲଗେଇବି, କେଉଁ ସାମ୍ପୁ ଲଗେଇଲେ, ଏମିତି ବିଭିନ୍ନ ପ୍ରକାର ଟେନସନ୍ ଆସିଥାଏ। ମାନେ ଆମେ ଯେକୌଣସି କାମ କଲେ ବି ସବୁବେଳେ ମୁଣ୍ଡ ଉପରକୁ ଆସିଥିବ କାମ ଯେ ନାଇଁ, ମୋ ମୁଣ୍ଡର ଚୁଟି ଝଡ଼ୁଛି, ତାକୁ ମୁଁ ପ୍ରଥମେ କେମିତି ଠିକ୍ କରିବି। ଗୋଟେ ଛୋଟିଆ ଜିନିଷ ସାଇଣ୍ଟିଫିକ୍ ପ୍ରୁଭ୍ ଅଛି, ଯେଉଁଟାକି ଆମକୁ ଯେଉଁ ଜିନିଷ ଆମ ଧ୍ୟାନ ଭଡ଼କଉଛି, ଯେଉଁ ଜିନିଷ ଆମର ଧ୍ୟାନକୁ ଭାଙ୍ଗୁଛି, ଆକ୍ଚୁଆଲି ଆମେ ସେଇ ଜିନିଷକୁ ଛାଡ଼ିଦେବା ଭଲ। ଯେଉଁଟାକି ମହାପୁରୁଷମାନେ ବି କହିଥାନ୍ତି ଆଉ ସାଇଣ୍ଟିଫିକ୍ ସାଇନ୍ସରେ ବି ଅଛି କି ଯାହା ଆମକୁ ଆମ ଧ୍ୟାନକୁ ଭାଙ୍ଗୁଛି, ଯେଉଁଟା ଆମ କାମରେ ବାଧା ସୃଷ୍ଟି କରୁଛି, ସେ ଆମେ ତାକୁ ଛାଡ଼ିଦେବା ଭଲ। ସେ ଭଲ ପାଇବା ହଉ କି ସେ ଜିନିଷ ବି ହଉ, ମୁଣ୍ଡ କଥା, ଆମ ନିଜ କଥା। ଆଚ୍ଛା, ନଖଟା ଆମର ଯେତେବେଳେ ବଢ଼ି ବଢ଼ି ଯାଉଛି, ତ ନଖଟାକୁ ଆମେ କ'ଣ କରୁଛନ୍ତି ନା, ଇଏ ଆମ ଦେଖିଲେ, ଯୋଉଠି ଦେଖିଲେ ଲାଗିଲା, ଯିଏ ଦେଖିଲେ ଏମିତି, କିଏ ଏମିତି ପାଟିରେ ହାତ ପୁରେଇକିରି, ତ ଆମେ ତାକୁ କ'ଣ କରୁଛନ୍ତି ନା କାଟି ଦେଉଛନ୍ତି। ସେଭଳି ମୁଣ୍ଡର ଚୁଟି ଯଦି ଝଡ଼ିବା ଆରମ୍ଭ କରୁଛି, ତ ତାକୁ ମୂଳରୁ ହିଁ ଛାଡ଼ିଦିଅ। ଟେନସନ୍ ନାହିଁ, ଟେନସନ୍ ନା ତେଲ ଲଗେଇବାର ଟେନସନ୍, ନା ସାମ୍ପୁ ଲଗେଇବାର ଟେନସନ୍, କୌଣସିଥିରେ ଟେନସନ୍ ନାହିଁ କି କ'ଣ ଏଥିରେ ଆଉ ଧ୍ୟାନ ଭଡ଼କାରବାର ନାହିଁ। ଆଜି କୁଆଡ଼େ ବାଇକ୍ରେ ଯାଉଛନ୍ତି ଆମେ, ନାଇଁ ହେଲମେଟ୍ ପିନ୍ଧିଲେ ଅସୁବିଧା ହେବ, ହେଲମେଟ୍ ପିନ୍ଧିଲେ ଚୁଟି ଲୁଚାକୁଚା ହେଇଯିବ, ହେଲମେଟ୍ ପିନ୍ଧିଲେ ଚୁଟି ଝଡ଼ିବ, ଏମିତି ବି ଲୋକମାନଙ୍କର ପ୍ରୋବ୍ଲେମ୍ ଥାଏ ଦେଖିଥିବେ। ତ ଯେଉଁଟାକି ଏହାର ଟେନସନ୍ ରହିବନି, ତେଲ କ'ଣ ଲଗେଇବି, ସାମ୍ପୁ କ'ଣ ଲଗେଇବି, ସେ ତେଲ ତାର ଟେନସନ୍ ରହିବନି। ଗୋଟେ ସାବୁନ ଆଣିଲେ ଗୋଡ଼ରୁ ମୁଣ୍ଡ ଯାକେ ଆମେ ମାରିପାରିବା ଏକାଥରେ ସଲା। ହଁ, ତାପରେ ବାରିକ ପାଖକୁ ଆମେ ଦୌଡ଼ିବାକୁ ପଡ଼ିବନି ସପ୍ତାହକୁ ଥରେ ଦୁଇଥର। ହଁ, ନା ଆଜି ଦାଢ଼ି ମାରିଦିଅ, ଆଜି ଚୁଟି ମାରିଦିଅ, ଏମିତି ଯେଉଁଟାକି ଆମର ଅନେକ ଗୁଡ଼ିଏ ଯେଉଁ ଗୋଟେ କାମ ଉପରେ ଫୋକସ୍ କରିପାରିବା। ଆଇନା କେବେ ଦେଖିବାକୁ ପଡ଼ିବନି, ଆମେ ଦର୍ପଣ ସାମ୍ନାକୁ କେବେ ଯିବାକୁ ପଡ଼ିବନି କି ଯାଇକରି ମୁଁ ମୋ ଚେହେରା ଟିକେ ଦେଖେ, ଚୁଟିଟା ଟିକେ କେମିତି ସାଇଜ୍ କରିଦେବି, ଚୁଟି କେମିତି ଅଛି। ତ ତା ବୋଲି ନୁହଁ କି ଯେଉଁମାନଙ୍କର ଚୁଟି ଝଡ଼ୁନି ସେମାନେ ମୂଳ ପୁଚ କରିଦେବେ। ଦେଖିଥିବେ ଅଧିକାଂଶ ଲୋକ ଯେଉଁମାନେ କି ବଡ଼ ବଡ଼ ଉଚ୍ଚା ଲେଭେଲରେ ଥାନ୍ତି, ଉଚ୍ଚା ଲେଭେଲ ମତଲବ ଉଚ୍ଚା ଲେଭେଲର ଅର୍ଥ ହେଉଛି କି ବଡ଼ ଚାକିରି ଯଦି କରୁଥିବେ, ତେବେ ନିଶ୍ଚିତ ସେମାନଙ୍କର ମୁଣ୍ଡ ଥାକରା ଥିବ, ମୁଣ୍ଡରେ ଚୁଟି ନଥିବ। କ'ଣ ପାଇଁ ନା ସେମାନେ ସେ ଟେନସନରୁ ଆଜି ଏଠିକି ଯିବେ, କାଲି ସେଠି ଯିବେ, ଆଜି ଏଇ କାମ କରିବେ, କାଲି ସେଇ କାମ କରିବେ, ଏମିତି ବିଭିନ୍ନ ପ୍ରକାର ଟେନସନରେ ରହିଥାନ୍ତି। ତ ଯେଉଁଥିଲାଗି ଏଇ ଯେଉଁ ଛୋଟିଆ ଟେନସନ ୟାକୁ ନେବାକୁ ଚାହାନ୍ତିନି। ତେଣୁ ଇଏ ଆମକୁ ଛାଡ଼ିବା ଆଗରୁ ଚୁଟି ଧୀରେ ଧୀରେ ଗୋଟେ ଗୋଟେ ଯୋଡ଼େ ଯୋଡ଼େ ଝଡ଼ି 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 ଆମକୁ ଛାଡ଼ିବା ଆଗରୁ ଆମେ ଏଇ ଚୁଟିକି ଛାଡ଼ିଦେବାଟା ଭଲ, ଆମେ ପୁରା ମୂଳୁ ନିକେଇ ଦେବାଟା ଭଲ, ଟାଙ୍ଗରା କରିଦେବାଟା ଭଲ। ତ ଛୋଟିଆ ଉଦାହରଣ ଦେଇକରି ମୁଁ ବୁଝେଇବି। ସୌରଭ ଗାଙ୍ଗୁଲି ବିଷୟରେ ଦେଖି ଜାଣିଥିବେ, ସୌରଭ ଗାଙ୍ଗୁଲି ହଉ, ବୀରେନ୍ଦ୍ର ସେହ୍ୱାଗ ହଉ, ତ ଏମାନଙ୍କୁ ହୁଏତ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଖେଳୁନାହାନ୍ତି ବି ସେମାନେ ବି ଜାଣିଥିବେ, ସେ ପୁଅ ହଉ କିମ୍ବା ଝିଅ ହଉ, ସମସ୍ତେ ଜାଣିଥିବେ ବୀରେନ୍ଦ୍ର ସେହ୍ୱାଗ ଆଉ ସୌରଭ ଗାଙ୍ଗୁଲି। ଏମାନଙ୍କୁ କ'ଣ କ୍ରିକେଟ ଏମାନେ ଛାଡ଼ିଥିଲେ କି? ଏମାନେ କ୍ରିକେଟ ଛାଡ଼ି ନଥିଲେ, ଯେଉଁଥିପାଇଁ କି ସେମାନଙ୍କୁ ପରବର୍ତ୍ତୀ ସମୟରେ ଦୁଃଖ ହେଇଥିଲା, ରିଟାୟାର୍ଡ ନେବାକୁ ପଡ଼ିଥିଲା। ରିଟାୟାର୍ଡ ପର୍ଯ୍ୟନ୍ତ ସେମାନେ ସବୁଦିନ କେବେ ବି କହିନଥିଲେ କି ମୁଁ କ୍ରିକେଟ ଛାଡ଼ିବି, କେବେ ବି ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ କରିଥିଲେ। କିନ୍ତୁ ଦ୍ୱିତୀୟ ଉଦାହରଣ ହେଲା ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ତାଙ୍କୁ ରିଟାୟାର୍ଡ ନେବା ପୂର୍ବରୁ ସେ ରିଟାୟାର୍ଡ ନିଜେ ନେଇଗଲେ। ଅର୍ଥାତ୍ ଇଏ ଜଣେ କ'ଣ ହେଉଛି ନା ଛାଡ଼ିବାକୁ ଚାହୁଁନି, କିନ୍ତୁ ଇଏ ଛାଡ଼ିବା ପୂର୍ବରୁ, ଚାକିରି ଛାଡ଼ିବା ପୂର୍ବରୁ ସେ ନିଜେ ଚାକିରିକି ଛାଡ଼ିଦେଲେ, ଯେଉଁଟାକି ଲୋକଙ୍କ ଆଗରେ ସେ ହିରୋ ହେଇଗଲେ। ଲୋକମାନଙ୍କ ଆଗରେ ସଚିନ ତେନ୍ଦୁଲକର ସେଥିଲାଗି ହିରୋ। ତେଣୁ ଆମେ ଯେଉଁଟା ଆମକୁ ଛାଡ଼ିବାକୁ ଚାହୁଁଛି, ଯେଉଁ ଜିନିଷ ଆମକୁ ଛାଡ଼ିବାକୁ ଚାହୁଁଛି, ତା ପୂର୍ବରୁ ଯଦି ଆମେ ତାକୁ ଛାଡ଼ିଦେବା ସେ ଜିନିଷକୁ, ତେବେ ହୁଏତ ଆମେ କିଛି ନା କିଛି କରିକି ଦେଖେଇ ପାରିବା ଜୀବନରେ। ତେଣୁ ସବୁବେଳେ ଆଗକୁ ଯିବା ଲାଗି ହେଲେ କିଛି ଜିନିଷ ପଛକୁ ଛାଡ଼ିବାକୁ ପଡ଼ିବ।